ପଦ୍ମକୁ ପର କରି ହାତକୁ ନିଜର କଲେ ଅନୁଭବ। ଶେଷରେ ପଦ୍ମ ଛାଡ଼ି ହାତ ଧରିବେ ଅନୁଭବ। ବହୁ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ଏବେ କେଉଁ ଡଙ୍ଗାରେ ଗୋଡ଼ ଦେବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ତାଙ୍କ ପାଇଁ ଶେଷ ଡଙ୍ଗା ହେଉଛି କଂଗ୍ରେସ ଡଙ୍ଗା। କାରଣ ବିଜୁ ଜନତା ଦଳରେ ଯୋଗଦେଇ ସାଂସଦ ହୋଇଥିବା ଅନୁଭବକୁ ବିଜେଡିରୁ ଟିକେଟ୍ କଟିବା ଜାଣି ବିଜେଡି ଛାଡ଼ି ବିଜେପିର ଟିକେଟ୍ ପାଇଁ ଦିଲ୍ଲୀରେ ଯୋଗ ଦେଇଥିଲେ। କିନ୍ତୁ ବିଜେପି ମଧ୍ୟ ଅନୁଭବକୁ ଟିକେଟ୍ ଦେଇନଥିଲା। ଖାଲି ସେତିକି ନୁହେଁ, ତାଙ୍କର ନାଁ ମଧ୍ୟ ଷ୍ଟାର ପ୍ରଚାର ତାଲିକାରେ ପ୍ରକାଶ କରିନଥିଲା। ସେପଟେ ଅନୁଭବଙ୍କ ପରମ ଶତ୍ରୁ ନିଜ ପତ୍ନୀ ବିଜେଡିରୁ ଟିକେଟ୍ ନେଇ ବଡ଼ଚଣା ପାଇଁ ବିଧାୟିକା ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏହାକୁ ଦେଖି ଅନୁଭବ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲେଣି। ତେବେ କୁଆଡ଼େ ଶୁଣିବାକୁ ମିଳୁଛି, ଆଜି ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ ଆସିଲା ପରେ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇ କଂଗ୍ରେସରେ ଯୋଗଦେଇ କଂଗ୍ରେସରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିବେ ଅନୁଭବ ମହାନ୍ତି। ତେବେ ଓଡ଼ିଶା କଂଗ୍ରେସ ଏବେ ଦୁର୍ବଳ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ବେଳେ ଟିକେଟ୍ ବିକ୍ରିକୁ ନେଇ ମଧ୍ୟ ବହୁ ବିବାଦ ଲାଗି ରହିଛି। ଟିକେଟ୍ ପାଇଁ ମଧ୍ୟ କିଛି କର୍ମୀ କଂଗ୍ରେସ ଭବନରେ ତାଲା ପକାଇ ଦେଲେଣି। ଅବଶ୍ୟ ସେମାନଙ୍କୁ ଜାତୀୟ କଂଗ୍ରେସ କଂଗ୍ରେସରୁ ନିଲମ୍ବନ କରିଛି। ତେବେ ଅନୁଭବ କଂଗ୍ରେସରେ ଯୋଗଦେଇ କଂଗ୍ରେସରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ୁଛନ୍ତି କି ବିଜେପିରେ ରହି ବିଜେପିକୁ ବିଜୟ କରିବା ପାଇଁ ପ୍ରଚାର କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜେଭା ନ୍ୟୁଜ୍।